ଭକ୍ତିମତୀ କୟାଧୁ ଗୋଟିଏ ଅପୂର୍ବ ମାଙ୍ଗଳିକ ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ, ଯେଉଁ ମୁହୂର୍ତ୍ତରେ ସ୍ୱାମୀଙ୍କ ମୁଖରୁ ପ୍ରଭୁଙ୍କର ନାମ ଶ୍ରବଣ କରିବେ ଏବଂ ସେହି ମୁହୂର୍ତ୍ତରେ ସ୍ୱାମୀଙ୍କ ସହିତ ସହବାସ କରି ସ୍ୱାମୀଙ୍କର ଅକ୍ଷୟ ବ୍ରହ୍ମବିନ୍ଦୁକୁ ଗର୍ଭରେ ସ୍ଥାନ ଦେବେ। ଆସିଗଲା ସେ ମୁହୂର୍ତ୍ତ। ପଚାରିଲେ, କୁହ ନା, କ'ଣ ସେ ନାଁଟା ଉଚ୍ଚାରଣ କରୁଥିଲା ଶୁଆପକ୍ଷୀ? ଆଜ୍ଞା, ପୁରୁଷ ହେଉଛି ବା ଗୋଟିଏ ନାରୀ ପ୍ରେମର ଦାସ। ହଁ, ଜାଣିପାରିଲାନି କୟାଧୁଙ୍କର ମନୋବୃତ୍ତିକୁ। କହିଲା, ହୋ, କେତେ ଥର କହିବି ସେଇ କଥାଟା, ଏଇ ମୋ ସେଇ ନାରାୟଣ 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 ନାରାୟଣ। ଆଉ ନାରାୟଣ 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 ନାମକୁ ଜପ କରୁଥାଏ ହିରଣ୍ୟକଶିପୁ। ଭକ୍ତିମତୀ କୟାଧୁ ତାଙ୍କର ଲକ୍ଷ୍ୟ ପୂରଣ କରିବା ପାଇଁ ସ୍ୱାମୀଙ୍କୁ ରତିଦାନ କଲେ ଏବଂ ହିରଣ୍ୟକଶ୍ୟପୁର ସେଇ ମଙ୍ଗଳ ମୁହୂର୍ତ୍ତରେ ପତି ପତ୍ନୀଙ୍କର ଏକ ଭାବଧାରା, ଏକ ଚିନ୍ତାଧାରା, ଏକ ଭଗବତ ଚିନ୍ତା ଚେତନା ଭିତରେ ଅକ୍ଷୟ ବିନ୍ଦୁଟି ସ୍ଥାପନ ହେଲା କୟାଧୁଙ୍କ ଗର୍ଭରେ। ଏବଂ ଯେଉଁ ପିଲାଟା ଜନ୍ମ ହେଲା, ସେ ପିଲା ହେଲେ ପରମ ଭକ୍ତ ପ୍ରହ୍ଲାଦ। ଆପଣମାନେ ସତ୍ୟଯୁଗରେ ଗଜ ଉଦାହରଣ କାହାଣୀ ଶୁଣିଥିବେ। ଆମେ ସାଧାରଣ ମଣିଷ ଇଏ ଗପଟାକୁ ଗୋଟେ ସାଧାରଣ ଅର୍ଥରେ ବୁଝନ୍ତି ନା, ଗଣ୍ଡୁକି ନଦୀକି ଗଜ ଯାଇଥିଲା ପାଣି ପିଇବା ପାଇଁ, କୁମ୍ଭୀର ତା ଗୋଡ଼କୁ ଧରିଲା, ପ୍ରଭୁଙ୍କୁ ଡାକିଲା ଗଜ, ଆଉ ଚକ୍ର ପଠେଇଲେ, କୁମ୍ଭୀର ମାରିକି ଗଜକୁ ଉଦ୍ଧାର କଲେ। ଏଇ ତ ସାଧାରଣ ଅର୍ଥଟା। କିନ୍ତୁ ତତ୍ତ୍ୱଜ୍ଞାନୀମାନଙ୍କ ଅର୍ଥରେ ଇଏ ଗଜ କିଏ, କୁମ୍ଭୀର କିଏ, ଗଣ୍ଡୁକି ନଦୀ କିଏ? ଆଜ୍ଞା, ଶ୍ରୀମଦ୍ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ କ'ଣ ଲେଖିଛନ୍ତି? ପିତାର ବିନ୍ଦୁ ଗଜ ହୋଇ ମାତାର ଯଶ ମୁଦ୍ରେ ଥାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାମ କୁମ୍ଭୀର ଦୁରୁଦଣ୍ଡ କାମୁଡ଼ି ଧରିଲା ପ୍ରଚଣ୍ଡ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତତ୍ତ୍ୱଜ୍ଞାନୀମାନଙ୍କ ବିଚାରରେ ଇଏ ଗଜ ହେଉଛି ପୁରୁଷର ଅକ୍ଷୟ ବ୍ରହ୍ମବିନ୍ଦୁ। ଏ ବିନ୍ଦୁ ରୂପକ ଗଜ ମାତାର ରଜ ରୂପକ ସମୁଦ୍ର ଗଣ୍ଡୁକି ନଦୀ ଭିତରକୁ ପଶିଲା। ଯେତେବେଳେ ପଶିଲା, କାମନା ରୂପକ ଯେଉଁ କୁମ୍ଭୀରଟି ଥିଲା, ସେ କୁମ୍ଭୀର ପ୍ରଚଣ୍ଡ ଭାବରେ ଏ ବିନ୍ଦୁ ରୂପକ ଗଜକୁ କାମୁଟିକି ଧରିଲା, ଜାବୁଟିକି ଧରିଲା। ଯେତେବେଳେ ଧରିଲା, ବିନ୍ଦୁ ରୂପକ ଗଜ ପ୍ରାଣ ରକ୍ଷା କରିବା ପାଇଁ ଭଗବାନଙ୍କୁ ଡାକିଲା। ନାସାରେ ପଶ ତେଣ ପାଣି, ଡାକିଲା ରଖ ଚକ୍ର ପାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋଳି ଧରିଲା ପଦ୍ମ ମୂଳ, ଡାକିଲା ରଖ ଆଦି ମୂଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ବିନ୍ଦୁ ରୂପକ ଗଜ ଡାକିଲା ପ୍ରଭୁକୁ, ପ୍ରଭୁ ରକ୍ଷା କର, ରକ୍ଷା କର। ଶୂନ୍ୟ ମାର୍ଗରେ ଲଲାଟ ଚକ୍ରରେ ଥିଲେ ଭଗବାନ। ଇଏ ଗଜର ଆର୍ତ ଚିତ୍କାରକୁ ସହିପାରିଲେନି, ତେଣୁ ଲଲାଟ ଚକ୍ରରୁ ପ୍ରଭୁ ଓହ୍ଲେଇଲେ କୋଉଠିକି ନା ମାତାର ରଜ ରୂପକ ଗଣ୍ଡୁକି ନଦୀ ଭିତରକୁ। କୁମ୍ଭୀରକୁ, କାମ କୁମ୍ଭୀରକୁ କାଟିଲେ, ବିନ୍ଦୁ ରୂପକ ଗଜକୁ ଉଦ୍ଧାର କରି ଗର୍ଭରେ ଗୋଟିଏ ସୁନ୍ଦର ସନ୍ତାନଟିଏ ଜନସୃଷ୍ଟି କଲେ। ଏ ହେଉଛି ତତ୍ତ୍ୱଜ୍ଞାନୀମାନଙ୍କର ମତ। ଏଇଭଳି ପରିସ୍ଥିତିରେ କୟାଧୁ ଗର୍ଭରେ ହିରଣ୍ୟକଶ୍ୟପୁର ଅକ୍ଷୟ ବ୍ରହ୍ମବିନ୍ଦୁକୁ ସ୍ଥାନ ଦେଇଥିବାରୁ ଯେଉଁ ପିଲା ଜନ୍ମ ହେଲା, ସେ ହେଲା ପ୍ରହ୍ଲାଦ ପରମ ବିଷ୍ଣୁ ଭକ୍ତ। ଆଉ କ'ଣ, ଯେତେବେଳେ ପ୍ରହ୍ଲାଦ ଜନ୍ମ ହେଇସାରିଲେ, ହିରଣ୍ୟକଶ୍ୟପ ତପସ୍ୟା ପାଇଁ ଚାଲିଗଲେ। ଇନ୍ଦ୍ର ମାହିଷ୍ମତୀପୁର ଆକ୍ରମଣ କରି କୟାଧୁକୁ ବନ୍ଦୀ କରି ନେଇଗଲେ। ନାରଦଙ୍କର ପରାମର୍ଶରେ କୟାଧୁକୁ ନାରଦଙ୍କ ଆଶ୍ରମରେ ଛାଡ଼ି ଦେଇଗଲେ। ସାଧୁ ସନ୍ଥମାନଙ୍କ ଠାରୁ ଭଗବତ ଚର୍ଚ୍ଚା ଶ୍ରବଣ କରି ଗର୍ଭରେ ଥାଇ ପ୍ରହ୍ଲାଦ ହେଲେ ପରମ ବିଷ୍ଣୁ ଭକ୍ତ। ଆଉ କ'ଣ ନା, ପ୍ରହ୍ଲାଦ ଯେତେବେଳେ ଷଣ୍ଡ ଅମର୍କଙ୍କ ଗୁରୁଙ୍କ ନିକଟରେ ବିଦ୍ୟା ଶିକ୍ଷା କରୁଥିଲେ, ତିନିଟା ମୁଣ୍ଡୁଳା କାଟିଦେଲେ ଷଣ୍ଡ ଅମର୍କ।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। କହିଲେ ଆ ଭିତରୁ ତିନି ଜଣ ଦେବତା ହେଉଛନ୍ତି, ଜଣେ ସୃଷ୍ଟିକର୍ତ୍ତା, ଜଣେ ପାଳନକର୍ତ୍ତା, ଜଣେ ସଂହାରକର୍ତ୍ତା। କାହାକୁ ତୁମେ ଉଚିତ ମନେ କରୁଛ ଆରାଧନା କରିବା ପାଇଁ? ସେଦିନ ପ୍ରହ୍ଲାଦ ପାଳନକର୍ତ୍ତା ଭଗବାନ ବିଷ୍ଣୁଙ୍କୁ ସର୍ବସ୍ୱ ମନେ କରି ଆଦରି ନେଇଥିଲେ ଏବଂ ତାଙ୍କରି ଭକ୍ତି ଭାବରେ ନିଜକୁ ହଜେଇ ଦେଇଥିଲେ। ସେଇଥିପାଇଁ ପ୍ରହ୍ଲାଦ ହେଇଥିଲେ ପରମ ବିଷ୍ଣୁ ଭକ୍ତ। ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ଥିଲା, ପ୍ରହ୍ଲାଦ ବିଷ୍ଣୁ ଭକ୍ତ ହେଲେ କିପରି? ଏ ଗଣ୍ଠିକୁ ତ ଆମେ ଖୋଲିଲୁ। ଆସନ୍ତୁ, ଆଜିର ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ଯଦି ଉତ୍ତମ ଚିନ୍ତାଧାରା ନେଇ ପତି ପତ୍ନୀ ଯଦି ସନ୍ତାନଟି ଜନ୍ମ ଦିଅନ୍ତି ନା, ସେ ସନ୍ତାନ ନିଶ୍ଚିତ ଭାବରେ ଜଣେ ଯୁଗ ପୁରୁଷ ହେଇଥାଏ। ଆଜ୍ଞା, କୟାଧୁ ଗର୍ଭରୁ ଗୋଟେ ରାକ୍ଷସ ଔରସରୁ ପିଲା ଜନ୍ମ ହେଇ ହେଲା ପରମ ବିଷ୍ଣୁ ଭକ୍ତ। ଆମ ପିଲାଟା କାହିଁକି ହେଉନାହିଁ? ଆମ ପିଲାଟା ଚୋର ହେଉଛି, ଡକାୟତ ହେଉଛି, ବଦମାସି କରୁଛି, ବ୍ୟଭିଚାର କରୁଛି, କାହିଁକି ନା ଆମମାନଙ୍କର ନାରୀ ସଙ୍ଗମ କରିବାର ସ୍ଥାନ, କାଳ, ପାତ୍ର, ସମୟର ବିଚାର ନଥାଏ। ନାରୀକୁ ଗୋଟେ ଭୋଗ୍ୟ ବସ୍ତୁ ବୋଲି ଭାବି ଆମେ ତାଙ୍କୁ ତା ସହିତ ସଙ୍ଗମ କରି ସନ୍ତାନ ଉତ୍ପତ୍ତି କରିଥାନ୍ତି। ତେଣୁ ଆମ ପିଲାଟା ଚୋର ନ ହେଇ ସାଧୁ ହେବ କେମିତି ଆଜ୍ଞା? ସବୁ ମା ବାପାମାନଙ୍କୁ ଅନୁରୋଧ, ଉତ୍ତମ ଚିନ୍ତାଧାରାରେ ସନ୍ତାନ ଜନ୍ମ ଦିଅନ୍ତୁ, ସନ୍ତାନଟି ନିଶ୍ଚିତ ଭାବରେ ଉତ୍ତମ ପୁତ୍ରଟି ହେବ।